ଯିଏ ସମସ୍ତଙ୍କ ଭିତରେ ମାୟା ରୂପରେ ବିରାଜମାନ, ଯାହା ଭିତରେ ବିଷ୍ଣୁ ସମଗ୍ର ମାୟାକୁ ସଂରଚନା କରନ୍ତି। ଦେଖୁଛନ୍ତି ଆପଣ ନନ୍ଦିଘୋଷ ରଥ, ସେଇ ମାୟାର କେନ୍ଦ୍ରୀଭୂତ ଯୋଉଠି ମାୟାଧରଙ୍କ ପାଖରେ ହେଇଥାଏ, ସେ ମାୟାଧରଙ୍କର ଏ ଅପୂର୍ବ ରଥକୁ ଆପଣ ଦର୍ଶନ କରୁଛନ୍ତି। ହେ ମଣିମା, ଆଜି ପ୍ରାର୍ଥନା କରୁଛି ନନ୍ଦିଘୋଷ ରଥ ଯାହା ପାଖରେ ଆପଣ ଦେଖିବେ 1600 ସିଦ୍ଧି ହେଇଥାଏ, ଅର୍ଥାତ୍ ଯାହାର ଚକ ହେଉଛି 16। ଅର୍ଥାତ୍ ଆଜି ଇଏ ଯୋଉ ରଥ ନନ୍ଦିଘୋଷ ରଥ, ରଥର ଧ୍ୱଜାରେ ହନୁମାନ, ଅର୍ଥାତ୍ ସମଗ୍ର ଭକ୍ତଗଣଙ୍କୁ ଯିଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ଘେନି ଅତୁଳିତ ବଳଧାମ, ଯୋଉ ମହାପ୍ରଭୁଙ୍କର ଭକ୍ତଙ୍କର ବଳର ସୀମା, ସେଇ ମହାପ୍ରଭୁଙ୍କର ଆଦ୍ୟ ଭକ୍ତ ସେବକ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସମସ୍ତଙ୍କୁ ବଳ ବୀର୍ଯ୍ୟ ପ୍ରଦାନ କରନ୍ତି। ଶୂନ୍ୟ ଶୂନ୍ୟ ନୁହେଁ, ଇଏ ଆଜି ପୂର୍ଣ୍ଣ। ଆଜି ମହାପ୍ରଭୁ ଯେତେବେଳେ ବାହାରିବେ, ଯାଇଥିଲେ ସିଂହଦ୍ୱାର ଦେଇକିନି, ଆସିବେ ନାକଚଣା ଦ୍ୱାର ଦେଇକିନି। ଆଉ ଗୋଟିଏ ପଟେ ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମାର ମନ୍ଦିରକୁ ଯଦି ଆପଣମାନେ ସନ୍ଦର୍ଶନ କରିବେ, ସେଠି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଉଥିଲା ବେଳେ ଏଠି କିନ୍ତୁ ଇଏ ଯୋଉ ଗୁଣ୍ଡିଚା ମାର ଦ୍ୱାର ଦ୍ୱୟ ଦ୍ୱାର, ଅର୍ଥାତ୍ ଏଠି କିଛି ଦରକାର ନାହିଁ। ଭକ୍ତ ପ୍ରାର୍ଥନା କରେ, ହେ ମଣିମା, ଆପଣ ହେଉଛନ୍ତି ପରଂ ବ୍ରହ୍ମ, ଆପଣ ହେଉଛନ୍ତି ଓଙ୍କାର, ଆପଣ ହେଉଛନ୍ତି ବିରାଟ ପୁରୁଷ, ଆପଣ ହେଉଛନ୍ତି ଜୀବର ଗତି, ଆପଣ ହେଉଛନ୍ତି ଜୀବର ସ୍ମୃତି, ଆପଣ ହେଉଛନ୍ତି ଜୀବର ଆନନ୍ଦ ପ୍ରଦାରକ ପ୍ରଭୁ ଆପଣ। ସେଥିପାଇଁ ମୋର କିଛି ଦରକାର ନାହିଁ, ମୋର ଧର୍ମ ଦରକାର ନାହିଁ, ମୋର ଅର୍ଥ ଦରକାର ନାହିଁ, ମୋର କାମ ଦରକାର ନାହିଁ, ମୋର ମୋକ୍ଷ ଦରକାର ନାହିଁ, କେବଳ ମହାପ୍ରଭୁ ମୋତେ ଆପଣ ଅଙ୍ଗୀକାର କରନ୍ତୁ, ମୋତେ ଆପଣ ସ୍ୱୀକାର କରନ୍ତୁ। ସେଇଥିପାଇଁ ଆପଣ ଦେଖିଲେ ନବମୀ ସନ୍ଧ୍ୟା ଦର୍ଶନ ଦେଖନ୍ତୁ, ସେଇ ଭାବ ନେଇ ଆସୁଛନ୍ତି କାଳିଆ ପାଖରେ ଆଜି ରଥରେ ଦର୍ଶନ କରିବେ। ଯେତେବେଳେ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କାଲି ସରିଲା, ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖୁଥିଲେ ଅର୍ଗସ ଟିଭି ପରଦା ମାଧ୍ୟମରେ କେତେ ଭକ୍ତଙ୍କର ଚକ୍ଷୁରେ ଅଶ୍ରୁଧାର ବିଗଳିତ ହେଉଥାଏ। କାହିଁକି କାହିଁକି ମଣିମା ଏତେ ଅଶ୍ରୁ ଆପଣ ପ୍ରଦାନ କରନ୍ତି? ୟା ଭକ୍ତଙ୍କ ଭକ୍ତ ଆପଣଙ୍କ ପାଇଁ ଅଶ୍ରୁ ଢାଳେ, ଆପଣ ଭକ୍ତଙ୍କ ପାଇଁ ଅଶ୍ରୁ ଢାଳନ୍ତି। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ପ୍ରେମର ନିଦାନ ହେଉଛନ୍ତି ମଣିମା ଆପଣ। ହେ ମଣିମା, ହେ ରାଜାଦିରାଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଇଏ ଯୋଉ ଦ୍ୱାରକୁ ଆସନ୍ତି ଭକ୍ତଗଣ, ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ଆପଣଙ୍କୁ ସେତିକି ମଧ୍ୟ ଦର୍ଶନ କରିପାରେ ନା ଭକ୍ତ। ଏଠି ଯୋଉ ଆନନ୍ଦ ପାଇଥାଏ, ଏଠି ଜୀବ ସାକ୍ଷାତ ବ୍ରହ୍ମଙ୍କ ସହିତ ଲୀନ ହେଇଥାଏ, ବ୍ରହ୍ମଙ୍କ ସହିତ ମିଶି ଯାଇଥାଏ, ବ୍ରହ୍ମଙ୍କ ସହିତ କଥୋପକଥନ ମଧ୍ୟ କରିଥାଏ। ଶାସ୍ତ୍ର କହିଲେ ନା ବ୍ରହ୍ମଙ୍କୁ ସ୍ପର୍ଶ କରିହୁଏ, ନା ବ୍ରହ୍ମଙ୍କର ଗତି ଅଛି, ନା ବ୍ରହ୍ମଙ୍କର ସହିତ ଭାବର ଆଦାନ ପ୍ରଦାନ ଅଛି। କିନ୍ତୁ ସମସ୍ତ ଶାସ୍ତ୍ରର ବିରୁଦ୍ଧାଚରଣ ହେଉଛନ୍ତି ମହାପ୍ରଭୁ। ବିପରୀତ ଗତି, ସମସ୍ତ ଗତି ଯାହାର ତାଙ୍କର ହେଉଛନ୍ତି ବିପରୀତ। ଆଙ୍କର ଆମମାନଙ୍କର ଗତି ହେଲେ ସିଏ ହେଉଛନ୍ତି ଅଗତି। ଆମମାନଙ୍କ ପାଇଁ ଯାହା ଭଲ, ତାଙ୍କ ମହାପ୍ରଭୁଙ୍କ ପାଇଁ ସିଏ ହେଉଛି ମନ୍ଦ। ମହାପ୍ରଭୁ ଆମମାନଙ୍କ ପାଇଁ ଯାହା ଅଶୁଭ, ମହାପ୍ରଭୁଙ୍କ ପାଇଁ ଶୁଭ। ତେଣୁ ମହାପ୍ରଭୁ ସମସ୍ତ ଅଶୁଭକୁ ଶୁଭ ମଣି ନିଅନ୍ତି, ମହାପ୍ରଭୁ ସମସ୍ତଙ୍କୁ ନିଜର କରି ନିଅନ୍ତି। ସେଇଥିପାଇଁ ଇଏ ମହାପ୍ରଭୁ ଭାବ ବିନୋଦିଆ ଠାକୁର। ଏଠି ଭାବ ଦେବେ, ଭାବ ଦେଲେ ମହାପ୍ରଭୁ ଅଙ୍ଗୀକାର କରନ୍ତି। ସେଇ ଭାବର ଯାତ୍ରା ଇଏ ବଡ଼ଦାଣ୍ଡର ଯାତ୍ରା। ଆଜି ଇଏ ଜୀବ ମୋକ୍ଷ ପ୍ରାପ୍ତି ହେବ। କେମିତି ମୋକ୍ଷ ପ୍ରାପ୍ତି ହେବ ନା ଆସିଥିଲେ କୋଉ ପଟେ ଦେଖୁଛନ୍ତି, ଦେଖନ୍ତୁ ଗୋଟିଏ ପଟେ ଶ୍ରୀକ୍ଷେତ୍ର ମଉଡ଼ମଣିଙ୍କର ଶ୍ରୀବତ୍ସ ଖଣ୍ଡଶାଳା ଆଜି 9 ଦିନ ଧରି ଶୂନ୍ୟ ପଡ଼ିଥିଲା ବେଳେ ନିଜେ ଛାତି ଫୁଲେଇବା ଆରମ୍ଭ କଲେଣି। କାହିଁକି ନା ମଣିମା ଆସିବେ, ମଣିମା ଆସୁଛନ୍ତି। ମଣିମାଙ୍କର ଜନ୍ମଭୂମି ଛାଡ଼ି କର୍ମଭୂମିକୁ ଆଗମନ ହେଉଛି। ସେଥିପାଇଁ ରଥରେ ରଥୀ ବସିବେ ଯେତେବେଳେ, ତାଙ୍କୁ ଦେଖିଦେବ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳ, ଇଏ ଶ୍ରୀମନ୍ଦିର, ଇଏ ନୀଳଚକ୍ର, ଇଏ ପତିତ ପାବନ ବାନା, ସମସ୍ତେ ଆନନ୍ଦ ହେବେ।
କରପତ୍ର ଯୋଡ଼ି ଅପେକ୍ଷା କରିଛନ୍ତି, ମଣିମା ଆସନ୍ତୁ, ମଣିମା ଆସନ୍ତୁ, ଆଉ ବିଳମ୍ବ କରିପାରିବୁ ନାହିଁ, ଆଉ ବିଳମ୍ବ କର ନାହିଁ, ଆଉ ବିଳମ୍ବ କର ନାହିଁ। ହେ ମଣିମା, ଆପଣ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଯେଉଁଠି ରହିବେ ସେଠି ପୂର୍ଣ୍ଣ, ଆପଣ ଯେଉଁଠି ନ ରହିବେ ସେଠି ସବୁ ଶୂନ୍ୟ। ଆଜି ସେଇ ଗତି, ଯେଉଁ ଗତି ଭଗବାନ ଆସିଥିଲେ ଉତ୍ତରାଭିମୁଖୀ ହୋଇକିନି, ଆଉ ଯିବେ ଆଜି ଦକ୍ଷିଣ ମୁଖ ହେଇକିନି। ଆପଣ କହିବେ କାହିଁକି ଉତ୍ତର ଆଉ ଦକ୍ଷିଣର ଇଏ ଭାବ? ନା ଉତ୍ତରୋତ୍ତର ଉନ୍ନତି ହୁଏ। ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚାରୁ ଆସିବେ, ଶ୍ରୀକ୍ଷେତ୍ରରୁ ଆସିବେ, ଶ୍ରୀମନ୍ଦିରରୁ ଆସିବେ, ଜନ୍ମଭୂମି ଅର୍ଥାତ୍ ଗୁଣ୍ଡିଚା ମା ପାଖକୁ ଆସିବେ, ଉତ୍ତର ମୁଖ ହେଇ ଆସନ୍ତି। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଇଥାଏ, ସମସ୍ତ ଧନ ଧାନ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହେଇଥାଏ। କିନ୍ତୁ ମଣିମା ଯେତେବେଳେ ଯିବେ ଆଜି ଦକ୍ଷିଣ ମୋଡ଼ ହେଇଛନ୍ତି ରଥ, ଦକ୍ଷିଣମୁଖୀ ହେଇକି ଯିବେ, ଅର୍ଥାତ୍ ଦରେ ଦରିଦ୍ରକୁ ନଷ୍ଟ କରିକି ଯିବେ। କ୍ଷୀରେ ଆପଣ କ'ଣ ହେବେ ନା ସମସ୍ତଙ୍କ କ୍ଷୀଣ ବୁଦ୍ଧିକୁ ନଷ୍ଟ କରିବେ ମଣିମା। ଆଉ କ'ଣ ଣରେ ହେଉଛି ନର୍କ ଗତିକୁ ନଷ୍ଟ କରିବେ ମଣିମା। ଆଜି ଦିନରେ ମହାପ୍ରଭୁଙ୍କର ଏ ଶରଧା ବାଲିରେ ଯେତେ ଭକ୍ତ ଯେତେ ଅଛନ୍ତି, ଯାହା ଆମର ଘୋଷକମାନେ ପ୍ରମାଣ କରୁଥିଲେ, ଆଜି ଏଠି ଲୋକ ନୁହନ୍ତି, ଜନ ନୁହନ୍ତି, ଏଠି ଲୋକାରଣ୍ୟ ନୁହେଁ, ଜନାରଣ୍ୟ ନୁହେଁ, ଇଏ ଆଜି ଭକ୍ତାରଣ୍ୟ ହେଇଛି। ଭକ୍ତର ଅରଣ୍ୟ ଭିତରକୁ ଆଜି ମହାପ୍ରଭୁ ସତେ କି ଶିକାରୀ ହେଇକିନି, ଶିକାରୀ ବେଶ ଧରି ମହାପ୍ରଭୁ ହେଉଛନ୍ତି ବଡ଼ ଶିକାରୀ ମଣିମା। ଇଏ ମଣିମା ହେଉଛନ୍ତି ସବୁଠୁ ବଡ଼ ଶିକାରୀ। ମଣିମା ଯେଉଁ ଶିକାର କରିବେ ଆଜି ଇଏ ଭକ୍ତ ସମସ୍ତଙ୍କୁ ଆଜି ମଣିମା ଶିକାରୀ, ଏଡ଼େ ବଡ଼ ଶିକାରୀ ତାଙ୍କ କୋଳରେ ଧରି ନେବେ ଆଜି। ଧନ୍ୟ ଧନ୍ୟ ଶ୍ରଦ୍ଧାବାଲିରେ ଥିବା ସମସ୍ତ ଭକ୍ତଗଣ, ତୁମେମାନେ ଧନ୍ୟ। ଆଉ ଆପଣମାନେ ମନ ଦୁଃଖ କରୁଥିବେ ଯେଉଁମାନେ ଅର୍ଗସ ଟିଭି ପରଦା ପାଖରେ ବସିଛନ୍ତି, ଯାଇପାରିନାହାନ୍ତି, ଶରଧା ବାଲିକି ଯାଇପାରିନାହାନ୍ତି। ଆଉ ସେଇଠି ମନ ଦୁଃଖ ନ କରିବା ବଦଳରେ ନିଜକୁ ଧନ୍ୟ ମଣନ୍ତୁ। ମହାପ୍ରଭୁଙ୍କ କଥାକୁ ଯିଏ ଆଜି ଶୁଣିଦିଏ, ମହାପ୍ରଭୁଙ୍କ ରଥକୁ ଟିକେ ଯିଏ ଦେଖିଦିଏ, ଯେକୌଣସି ମାଧ୍ୟମରେ ହଉ, ତାର ନେତ୍ର ପବିତ୍ର ହେଇଯାଏ। ମହାପ୍ରଭୁ ସମସ୍ତଙ୍କ ପାପକୁ ଆଜି ସ୍ୱୀକାର କରିନିଅନ୍ତି, ସମସ୍ତଙ୍କୁ ପୁଣ୍ୟ ଦିଅନ୍ତି, ସମସ୍ତଙ୍କୁ ଗତି ଦିଅନ୍ତି, ସମସ୍ତଙ୍କୁ ଧର୍ମ ପ୍ରଦାନ କରନ୍ତି, ସମସ୍ତଙ୍କର ପାପକୁ ନିଜେ ନେଇଯାଆନ୍ତି। ସେଇଥିପାଇଁ ଗୋଟିଏ ଜିନିଷ ନା ପ୍ରାତଃ ଦ୍ୟୁତମେତେଷାಂ ମଧ୍ୟାହ୍ନେ ସ୍ତ୍ରୀୟ ପ୍ରସଙ୍ଗତ ସାୟಂ କାଳେ ଚୌର ପ୍ରସଙ୍ଗତ। ଇଏ ତିନିଟା କାମ ଯିଏ କରୁଥିବ, ସକାଳେ ଜୁଆ ଖେଳିବ, ମଧ୍ୟାହ୍ନ ସମୟରେ ସ୍ତ୍ରୀ ସହିତ ମିଶିବ, ଆଉ ସନ୍ଧ୍ୟା ସମୟରେ ଯିଏ ଚୋର ସହିତ ମିଶେ, ସବୁଠାରୁ ବଡ଼ ପଣ୍ଡିତ, ସବୁଠାରୁ ମହାପ୍ରଭୁଙ୍କର ପରମ ଭକ୍ତ ସିଏ ହେଇଯାଏ। ଆପଣ କହିବେ ଏକଥା କେମିତି? ଆମେ ଅନେକ ଥର ପ୍ରମାଣ କରିଛୁ। ଅର୍ଥାତ୍ ଜୁଆ ଖେଳିବେ, ମହାପ୍ରଭୁ ଏମିତି ଏକ ଜୁଆ ଖେଳନ୍ତି, ଜୁଆ ଖେଳାନ୍ତି, ଧର୍ମ ଅଧର୍ମ ଭିତରେ ଜୁଆ ଖେଳାନ୍ତି। ଯିଏ ଧର୍ମ ଅଧର୍ମର ଜୁଆ ଖେଳିକିନି ଧର୍ମ ପଥରେ ଯାଏ, ଧର୍ମକୁ ଜୟ କରେ, ଧର୍ମ ପଥରେ ପଥିକ ହୁଏ, ମହାପ୍ରଭୁ ତାକୁ ଆଜି ଏ ଶରଧା ବାଲିରେ ସ୍ୱୀକାର କରନ୍ତି। ଆପଣ କହିବେ ଧନ୍ୟ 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 ମହାପ୍ରଭୁ। ଆଉ କ'ଣ ନା ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗତ, ଯିଏ ମଝି ସମୟରେ ଅର୍ଥାତ୍ ଜୀବନର ମଧ୍ୟମ ପିରିୟଡ଼ରେ ଯିଏ କ'ଣ କରେ ନା ସ୍ତ୍ରୀ ସହିତ ମିଶେ, ଯେଉଁ ସ୍ତ୍ରୀ ପାଇଁ ରାମାୟଣ, ଯେଉଁ ସ୍ତ୍ରୀ ପାଇଁ ମହାଭାରତ, ଯେଉଁ ସ୍ତ୍ରୀ ପାଇଁ ସମଗ୍ର ପ୍ରଳୟ, ଯେଉଁ ସ୍ତ୍ରୀ ପାଇଁ ସମଗ୍ର କୁରୁକ୍ଷେତ୍ର ମହାଯୁଦ୍ଧରେ ପରିଣତ ହେଲା କ୍ଷେତ୍ର। ତେଣୁ ଆପଣ କହିବେ ସେ ସ୍ତ୍ରୀ ସହିତ ମିଶିବା କ'ଣ ନିହାତି ଦରକାର? ହଁ, ସ୍ତ୍ରୀଣାଂ ମାଧ୍ୟମ ସକଳ ବଚନମ ଶୁଭ୍ର ମହିରୁ ପ୍ରିୟାସୁ। ଏମିତି ସ୍ତ୍ରୀ ସହିତ ମିଶନ୍ତୁ ଯେଉଁ ସ୍ତ୍ରୀ ଆପଣଙ୍କର ବିପଦରେ ଠିଆ ହେବ, ଆପଣଙ୍କ ସମ୍ପଦରେ ଠିଆ ହେବ, ଆପଣଙ୍କ ସୁଖ ଦୁଃଖ ଭଲ ମନ୍ଦ, ଆଉ ପତ୍ନୀ ପତନାତିଥି ପତ୍ନୀ, ଆପଣଙ୍କୁ ପ୍ରତ୍ୟେକ ସମୟରେ ବିପଦରୁ ଯିଏ ଉଦ୍ଧାର କରିବ, ଆଉ ଆପଣଙ୍କ ଭିତରେ କୁବୁଦ୍ଧିକୁ ନଷ୍ଟ କରି ଯିଏ ସୁବୁଦ୍ଧି ପ୍ରଦାନ କରୁଥିବ, ସେଇଭଳିଆ ପତ୍ନୀ ସହିତ ମିଶିବେ ଆପଣ।